ସ୍ମିତାରାଣୀଙ୍କ ସପକ୍ଷରେ ବାହାରିଲେ ସ୍ୱାମୀ। ଶେଷରେ ସ୍ତ୍ରୀଙ୍କ ପାଇଁ ନ୍ୟାୟ ମାଗିଛନ୍ତି ସ୍ମିତାରାଣୀଙ୍କ ସ୍ୱାମୀ। ନ୍ୟାୟ ପାଇଁ ଓଏଚ୍ଆର୍ସି ଏବଂ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ। ସୁଶୀଲ ଅଭିଯୋଗ କରିଛନ୍ତି, ତାଙ୍କ ସ୍ତ୍ରୀର ଚାକିରି ଜୀବନକୁ ତଦନ୍ତ ନ କରି ବ୍ୟକ୍ତିଗତ ଜୀବନକୁ ତଦନ୍ତ କରାଯାଇଛି। ଚାକିରି ଜୀବନରେ ମାନସିକ ଚାପରେ ଥିଲେ ସ୍ମିତାରାଣୀ। ଘଟଣା ପରେ ଗେଷ୍ଟ ହାଉସକୁ ପୋଲିସ ଛାଡ଼ିନଥିଲା ବୋଲି ଅଭିଯୋଗ ଆଣିଛନ୍ତି ସୁଶୀଲ। ଘଟଣାର ପୁଣି ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଯାଜପୁର ଯାଇ କମିଶନ ତଦନ୍ତ କରିସାରିଛି ଏବଂ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ଆବଶ୍ୟକ ହେଲେ ପୁଣି ଥରେ ତଦନ୍ତ କରାଯିବ। ଗତ ସପ୍ତାହରେ ସରପଞ୍ଚଙ୍କ ସ୍ୱାମୀ ଗେଷ୍ଟ ହାଉସରୁ ସ୍ମିତାରାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ଯାଜପୁର ଏସ୍ପି କହିଥିଲେ, ଧର୍ମଶାଳା ବ୍ଲକର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳଙ୍କର ରୂପେଶଙ୍କ ସହ ପ୍ରେମ ସମ୍ପର୍କ ଥିଲା ଏବଂ କିଛିଦିନ ହେବ ଦୁଇ ଜଣଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା। ଉଭୟ ମଧ୍ୟରେ କଥା କଟାକଟି ପରେ ସ୍ମିତା ଗେଷ୍ଟ ହାଉସରେ ଆତ୍ମହତ୍ୟା କରିଥିଲେ। ପୋଲିସ ଏହି ସୂଚନାକୁ ଖଣ୍ଡନ କରିଥିଲେ ସ୍ମିତାଙ୍କ ପରିବାର ଲୋକ। ପୋଲିସର ଏଭଳି ବୟାନକୁ ବିରୋଧ କରି ଗତକାଲି ଯାଜପୁର ବିଜେପି ପକ୍ଷରୁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଘଟଣାରେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି।
ପୋଲିସ କେବଳ ପର୍ସନାଲ ଲାଇଫ୍ ଉପରେ, ମୋ ମିସେସ୍ର ପର୍ସନାଲ ଲାଇଫ୍ ଉପରକୁ ସିଏ ତଦନ୍ତ କରି କହିଛନ୍ତି ଏଇଆ ଏଇଆ ହେଇଛି। ମୋତେ କିନ୍ତୁ ସେ ସବୁବେଳେ ତାର ପ୍ରଫେସନାଲ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଛି, ଯାହା ଯାହା ମାନେ ଆପଣଙ୍କର ମାନେ ହେଇଛି ତାକୁ କହିଛି, ଯାହା ମୁଁ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ ପାଖରେ ରଖିଛି। ସେ ରାଇଟ୍ ବାଇ ଝିଅ, କେବେ କୌଣସି ଇଲିଗାଲ କାମ କରିବାକୁ ସେ ଚାହେଁନି, କିନ୍ତୁ ତାକୁ ମୋତେ ଲାଗୁଛି ଇଲିଗାଲ କାମ କରିବା ପାଇଁ ତାକୁ ବ୍ଲାକମେଲିଂ କରିଛନ୍ତି ଏବଂ କରେଇବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ସେ ରାଜି ହେଇନି। ତା ଦ୍ୱାରା କିଛି ମାନେ ତାକୁ କରିଛନ୍ତି, ଯାହାଫଳରେ କି ଏହା ହେଇ ମାନେ ସେ ତାକୁ ହତ୍ୟା କରାଯାଇଥାଇପାରେ କିମ୍ବା ଆତ୍ମହତ୍ୟାର ରୂପ ଦିଆଯାଇଛି।
କିଏ ବ୍ଲାକମେଲିଂ କରୁଥିଲା? କୋଉ
କିଏ? ରୂପେଶ ଭଦ୍ର ଏବଂ ସରପଞ୍ଚ ମଧୁସ୍ମିତା ଭଦ୍ର, ଏଇମାନଙ୍କ ଦ୍ୱାରା ହିଁ ବ୍ଲାକମେଲିଂ ହେଇଛି। ଯେପରି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ସେଥିରେ ସେଇଦିନ ଯେଉଁ ଭତ୍ତା ଦିଆହେଇଥିଲା, ଓଲ୍ଡ ଏଜ୍ ପେନସନ୍, ସେଥିରେ ବି ପାଟିତୁଣ୍ଡ ହେଇଥିଲା। ଏମିତି କିଛି ହେଇଛି, ଯାହାଦ୍ୱାରା ମୁଁ ତାର ବିଷୟରେ ମୁଁ ଏତେ ଭଲ ବି ଜାଣିନି, କିନ୍ତୁ ଜାଣିଛି ସେ ଟେନସନ୍ ଥିଲା। ମୁଁ ଚାହୁଁଛି ତାଙ୍କ ବ୍ଲକ ସ୍ତରୀୟ ତଥା ପଞ୍ଚାୟତରେ ଯେତେ କାର୍ଯ୍ୟ ହେଇଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ମୁଁ ନ୍ୟାୟ ପାଏ।
ଆମେ 19 ତାରିଖ ସକାଳେ ଆମର ମହିଳା କମିଶନର ଟିମ୍ ସହିତ ଆମେ ଯାଇଥିଲୁ ସେ ଅଞ୍ଚଳକୁ। ଥାନା ସହିତ ଆମେ ପୋଲିସ ଷ୍ଟେସନ ସହିତ ଡିସ୍କସନ୍ କଲୁ। ଯେଉଁ ପ୍ଲେସ୍ରେ ସେ ଘଟଣା ଘଟିଥିଲା ସେ ଅଞ୍ଚଳକୁ ଗଲୁ, ସେ ଏରିଆର ଲୋକମାନଙ୍କ ସହିତ ଆମେ କଥା ହେଲୁ, ସରପଞ୍ଚଙ୍କ ଘରକୁ ଗଲୁ। ତେଣୁ ଆମେ ଆମର କମିଶନ ତରଫରୁ ଯାହା ତଦନ୍ତ କରିବା କଥା, ଏଇ ଯେଉଁ ଝିଅଟି ଏ ଦୁର୍ଘଟଣା ଶିକାର ହେଲେ, ତାଙ୍କର ମଧ୍ୟ ପାଖ ଲୋକଙ୍କ ପାଖକୁ ଆମେ ଯାଇଥିଲୁ। ଉଭୟ ପକ୍ଷଙ୍କୁ ଆମେ ଅନୁଧ୍ୟାନ କରିଛୁ ଏବଂ ଯାହା କମିଶନ ତରଫରୁ ଅନୁଧ୍ୟାନ କରାଯାଇଛି ତା ନିଶ୍ଚିତ ଭାବରେ ତାଙ୍କୁ ଆମେ ସରକାରକୁ ଆମେ ଜଣାଇଦେବୁ ଏବଂ ଏହା ଗୋଟେ ନ୍ୟାୟିକ ପ୍ରକ୍ରିୟା, ଏ ନ୍ୟାୟିକ ପ୍ରକ୍ରିୟାରେ ଆମେ ସମସ୍ତେ ସହଯୋଗ କରିବା ଦରକାର। କିନ୍ତୁ ଆଜି ଯେଉଁ ସେମାନେ ଅଭିଯୋଗ କଲେ ସେ ଅନୁସାରେ କମିଶନ ମଧ୍ୟ ଆବଶ୍ୟକ ପଡ଼ିଲେ ଆଉଥରେ ତଦନ୍ତ କରିବ, ତାକୁ ପରିସ୍ଥିତିକୁ ଅନୁଧ୍ୟାନ କରି କମିଶନ ପଦକ୍ଷେପ ଗ୍ରହଣ କରିବେ।
ଆଜି ସ୍ମିତାରାଣୀଙ୍କ ସ୍ୱାମୀ ସୁଶୀଲ ବିଶ୍ୱାଳ ମହିଳା କମିଶନ ଅଧ୍ୟକ୍ଷାଙ୍କ ନିକଟକୁ ଅଭିଯୋଗ କରିବା ପାଇଁ ଆସିଥିଲା ବେଳେ ତାଙ୍କ ସହ ରହିଥିଲେ ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଏହି ସମୟରେ ମହିଳା କମିଶନ ଅଧ୍ୟକ୍ଷ ମିନତୀ ବେହେରା ଓ ଲେଖାଶ୍ରୀଙ୍କ ମଧ୍ୟରେ ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ବେଶ କିଛି ସମୟ ଧରି କଥା କଟାକଟି ହୋଇଥିଲା। ସ୍ମିତାରାଣୀ ପରିବାର ସହ ରହୁଥିଲା ବେଳେ ଚାକିରିକୁ ନେଇ ତାଙ୍କ ଉପରେ ସବୁବେଳେ ଚାପ ରହୁଥିବା ସେ କହିଥିଲେ ଲେଖାଶ୍ରୀ, ଯାହାର ପାଲଟା ଜବାବ ଦେଇଥିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଯଦି ସେ ଚାପରେ ଥିଲେ କାହିଁକି ପୋଲିସକୁ ଜଣାଇ ନଥିଲେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ମହିଳା କମିଶନ ଅଧ୍ୟକ୍ଷା ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା ବେଳେ ସ୍ମିତାରାଣୀଙ୍କ ସ୍ୱାମୀକୁ ଭେଟିଥିଲେ କି ନାହିଁ ପ୍ରଶ୍ନ କରିଥିଲେ ଲେଖାଶ୍ରୀ ସାମନ୍ତସିଂହାର, ଯାହାର ଜବାବରେ ମିନତୀ ବେହେରା କହିଥିଲେ ଯେ ସେ ସ୍ମିତାରାଣୀଙ୍କ ସ୍ୱାମୀଙ୍କୁ ସେ ସମୟରେ ଚିହ୍ନି ନଥିଲେ।
ୟାକୁ ନେଇକରି ଗୁଡ଼ାଏ ସମୟ ଧରିକି ତାଙ୍କ ଭିତରେ କନଫ୍ଲିକ୍ଟ ଚାଲିଥିଲା, ଲମ୍ବା ସମୟ ତକ କନଫ୍ଲିକ୍ଟ ଚାଲିଥିଲା କି 50-30 ହେଇଥିବ, ମୁଁ I don't know that near detail. ଯାହା ଏମାନେ କହିବା କଥା, ଘର ଲୋକ ଲମ୍ବା ସମୟ ତକ ତା ଉପରେ ପ୍ରେସର ଦିଆହେଇଛି। କିଏ ଶୁଣୁଛି? କିଏ ଶୁଣୁଛି?
ଶୁଣୁନି ବୋଲି ସେମିତି।
ମ୍ୟାଡାମ।
ବେଶୀ ଆଜ୍ଞା କରେନି ନା, କରପସନ୍ କରେ।
ବିଲକୁଲ ଆପଣ ସ୍ତ୍ରୀକୁ ପ୍ରେସରାଇଜ କରାହଉଛି। ଆଟଲିଷ୍ଟ ଆପଣ ଗୋଟେ ଇନଫର୍ମ ଦେଇଥାନ୍ତେ ଫାଷ୍ଟ।
ଇନଫର୍ମେସନ ଗୋଟେ ଦେଇଥାନ୍ତେ, ପୋଲିସକୁ ଦେଇପାରିଥାନ୍ତେ, ଗଭର୍ଣ୍ଣମେଣ୍ଟର ହଉ ବା ଗୋଟେ ଜୁଡ଼ିସିଆଲ ସିଷ୍ଟମର I ରହିଥାନ୍ତା ତାଙ୍କ ଉପରେ, ସେମିତି ସିଚୁଏସନ
ମୁଁ କହୁଛି ମ୍ୟାଡ଼ାମ, କେହି କେବେ ଏକ୍ସପେକ୍ଟ କରୁନଥିଲେ ଯେ ଏଇଟା ଏଇ ଷ୍ଟେଜକୁ ଯିବ। ତାମାନେ ସେ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଆଇଓକୁ, that is what we are saying. ଦ୍ୱିତୀୟ କଥା, ଇନଭେଷ୍ଟିଗେଟ୍ କରନ୍ତୁ ଏଇଟା ମର୍ଡର କି ସୁଇସାଇଡ୍, କିନ୍ତୁ କୋଉଥିପାଇଁ ହେଲା, ସେ ତାଙ୍କର ପର୍ସନାଲ ସମ୍ପର୍କ ଥିଲା। ଛୁଆ ଯେତେବେଳେ ଏଇ ଯୋଉ 4 ବର୍ଷର ଛୁଆ, what will she grow up knowing that ମୋ ଜିଲ୍ଲାର ଏସ୍ପି ଆସିକି ମୋ ମାଆର ଚରିତ୍ର ବିଷୟରେ ଗୋଟେ ଟିପ୍ପଣୀ ଦେଇକି ଗଲେ?
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇସାରିଛି। ଗୋଟିଏ ପଟେ ସ୍ତ୍ରୀଙ୍କର ବୟାନ ଆସୁଛି, ଅନ୍ୟପଟେ ମଧ୍ୟ ଆଜି ସ୍ୱାମୀ ମଧ୍ୟ ଫେରାଦ ହୋଇଛନ୍ତି ଏଚ୍ଆର୍ସି, ତା ସହିତ ମଧ୍ୟ ମହିଳା କମିଶନ ପାଖରେ ନ୍ୟାୟ ମାଗୁଛନ୍ତି ଏବଂ ଆଉ ଥରେ ତଦନ୍ତ କରାଯାଉ ବୋଲି ତାଙ୍କ ସ୍ୱାମୀ ମଧ୍ୟ କହୁଛନ୍ତି। ଅନ୍ୟପଟେ ଗୋଟିଏ ମଧ୍ୟ କଥା କହୁଛନ୍ତି ଯେ ଚାକିରି ଜୀବନରେ ପ୍ରକୃତରେ ଚାପରେ ଥିଲେ ସ୍ମିତାରାଣୀ, ସେ ଦିଗକୁ ନେଇ ପୋଲିସ କାହିଁକି ତଦନ୍ତ କରୁନି, ବ୍ୟକ୍ତିଗତ କଥାକୁ ନେଇ ତଦନ୍ତ କରୁଛି ବୋଲି ଏଭଳି ଅଭିଯୋଗ ଆଣିଥିଲା। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଦେଖିଥିଲୁ, ଯେତେବେଳେ ମହିଳା କମିଶନ ଅଧ୍ୟକ୍ଷା ତା ସହିତ ଲେଖାଶ୍ରୀଙ୍କ ମଧ୍ୟରେ ବେଶ କିଛି ସମୟ ଧରି ମଧ୍ୟ କଥା କଟାକଟି ହୋଇଥିଲା।
ହଁ, ନିଶ୍ଚିତ ଭାବରେ ଜ୍ୟୋତି, ଆଜି ସେଇ କଥା ଆସିକି ରାଜଧାନୀରେ ପହଞ୍ଚିଛି। ସ୍ମିତାରାଣୀଙ୍କ ମୃତ୍ୟୁକୁ ନେଇକି ତାଙ୍କ ସ୍ୱାମୀ ଆଜି ଓଏଚ୍ଆର୍ସି, ଯାହା ରାଜ୍ୟ ମାନବାଧିକାର କମିଶନ ଏବଂ ରାଜ୍ୟ ମହିଳା କମିଶନ, ଦୁଇଟି ଜାଗାରେ ଫେରାଦ ହୋଇଛନ୍ତି। ରାଜ୍ୟ ମାନବାଧିକାର କମିଶନ ପାଖରେ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀର କେବଳ ବ୍ୟକ୍ତିଗତ ଜୀବନକୁ ନେଇକି ତଦନ୍ତ କରିଛି ପୋଲିସ ଏବଂ ଏହା ଉପରେ ସେ ଗିରଫ କରିଛି ଭଦ୍ରାଙ୍କୁ ଏବଂ ତାଙ୍କ ଚାକିରି ଜୀବନକୁ ସେ ତଦନ୍ତ ପରିସରଭୁକ୍ତ କରିନାହିଁ। କାହିଁକି ସେ ଚାକିରି ଜୀବନକୁ ନେଇ ତଦନ୍ତ ପରିସରଭୁକ୍ତ କରିନାହିଁ ଏବଂ ତାଙ୍କ ସ୍ତ୍ରୀକୁ ଅନେକ ସମୟରେ ଚାକିରି ସମୟରେ ମାନସିକ ଚାପ ଦିଆଯାଉଥିଲା, ସେ ତାଙ୍କ ସ୍ତ୍ରୀ ଚାପରେ ରହୁଥିଲେ ଏବଂ ଏଇ କଥା କିଏ ସେ ମଧ୍ୟ ଅଭିଯୋଗ ମଧ୍ୟ ଆହୁରି କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇ ତାଙ୍କୁ ଆତ୍ମହତ୍ୟାର ରୂପ ଦିଆଯାଉଛି ଏବଂ ଆହୁରି ମଧ୍ୟ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପତ୍ନୀଙ୍କୁ ବାରମ୍ବାର ଇଲିଗାଲ କାମ କରାଇବା ପାଇଁ ଚାପ ଦିଆଯାଉଥିଲା। ତେଣୁ ଏହା ଏକ ସାଂଘାତିକ ଭାବରେ ଅଭିଯୋଗ ସେ ଆସି କରିଛନ୍ତି। ତାଙ୍କ ସ୍ୱାମୀ ଭୁବନେଶ୍ୱର ଆସିଥିଲେ ଆଜି। ଯେତେବେଳେ ଯାଜପୁରର ଯେତେବେଳେ ରାଜନୀତି ଦେଖାଯାଉଥିଲା, ଆମେ ଦେଖୁଥିଲୁ ଅନେକ ସମୟରେ ଭୁବନେଶ୍ୱରରେ ଦୁଇ ରାଜନୈତିକ ଦଳମାନଙ୍କ ଭିତରେ ସ୍ମିତାରାଣୀ ମୃତ୍ୟୁକୁ ନେଇ ରାଜନୀତି କରାଯାଉଥିଲା। ହେଲେ ଆଜି ତାଙ୍କ ସ୍ୱାମୀ ବାହାରକୁ ଆସିଛନ୍ତି ଏବଂ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଯାଇ ଅଭିଯୋଗ କରିଛନ୍ତି ଓଏଚ୍ଆର୍ସି ଏବଂ ରାଜ୍ୟ ମହିଳା କମିଶନଙ୍କ ପାଖରେ। ଏବଂ ସେ ମହିଳା କମିଶନ ପାଖରେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ତାଙ୍କ ପତ୍ନୀଙ୍କର ଅଭିଯୁକ୍ତକୁ ଗିରଫ କରାଗଲା, ଯାହାକୁ ଅଭିଯୁକ୍ତ ଭଦ୍ରାକୁ ଯାହାକୁ କୁହାଯାଉଛି ସେ ଅଭିଯୁକ୍ତ ବୋଲି, ହେଲେ ପୋଲିସ ଯେତେବେଳେ ସେ ବୟାନ ଦେଉଛି ତାହା ତାଙ୍କ ସମ୍ମାନକୁ ହାନି କରିଛି। କାରଣ ସେ ଯେତେବେଳେ ତାଙ୍କ ପତ୍ନୀଙ୍କର ଯେହେତୁ ତାଙ୍କର ଚାକିରି ଜୀବନକୁ ନେଇକି ତଦନ୍ତ କରାଯାଇ ନାହିଁ, ତେଣୁ କାହିଁକି ବ୍ୟକ୍ତିଗତ ଜୀବନକୁ ନେଇକି ଏଭଳି ଆକ୍ଷେପ ଦିଆଯାଉଛି, ଆକ୍ଷେପ କରାଯାଉଛି? ଏବଂ ଯେତେବେଳେ ସିଏ ଅଭିଯୋଗ କରୁଛନ୍ତି ଯେ ଘଟଣାଟି ଭିନ୍ନ ରହିଥାଇପାରେ ଏବଂ ତାଙ୍କ ଚାକିରି ଜୀବନର ଚାପ ଯୋଗୁଁ ତାଙ୍କୁ ହତ୍ୟା କରାଯାଇ ପାରିଥାଏ, ହେଲେ ଏହି ସବୁ ତଦନ୍ତ କାହିଁକି ସାମିଲ କରାଯାଇ ନାହିଁ ବୋଲି ସେ ମହିଳା କମିଶନଙ୍କୁ ମଧ୍ୟ ପାଖରେ ଅଭିଯୋଗ କରିଛନ୍ତି। ଏବଂ ଏହାରି ଭିତରେ ମହିଳା କମିଶନ ପାଖରେ ଯେତେବେଳେ ଯାଇଥିଲେ ସୁଶୀଲ ବିଶ୍ୱାଳ, ତାଙ୍କ ସହିତ ଯାଇଥିଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
କିନ୍ତୁ ବିଶ୍ୱଜିତ, ଆଉ ଗୋଟିଏ କଥା, ଯୋଉ କଥା କଟାକଟି ହଉଥିଲା ସେଇ ସମୟରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ମହିଳା କମିଶନ ଅଧ୍ୟକ୍ଷା କହୁଛନ୍ତି ଗ୍ରାଉଣ୍ଡକୁ ଯାଇଥିଲେ ଏବଂ ତଦନ୍ତ କରା ସରିଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦେବେ ବୋଲି ଖୁବ୍ ଶୀଘ୍ର ମଧ୍ୟ ମିନତୀ ବେହେରା କହିଛନ୍ତି। ସେହି ସମୟରେ ଲେଖାଶ୍ରୀ ପ୍ରଶ୍ନ କରୁଛନ୍ତି କିଭଳି ଭାବରେ ସ୍ମିତାରାଣୀଙ୍କ ସ୍ୱାମୀଙ୍କୁ ଚିହ୍ନି ପାରୁନାହାନ୍ତି ମହିଳା କମିଶନ ଅଧ୍ୟକ୍ଷା ବା ଯେଉଁ ସଦସ୍ୟମାନେ ଯାଇଥିଲେ ଯେତେବେଳେ ତଦନ୍ତ କରିବା ପାଇଁ।
ଯେ ଦେଖନ୍ତୁ, ସେଠାରେ ଯେତେବେଳେ ଅଭିଯୋଗ ଦେଉଥିଲେ ସୁଶୀଲ ବିଶ୍ୱାଳ, ସେଠାରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଉପସ୍ଥିତ ରହିଥିଲେ। ସେ ମଧ୍ୟ ପ୍ରଶ୍ନ ପଚାରିଥିଲେ ଯେ ଆପଣ କାହିଁକି ଯେତେବେଳେ ଯାଇଥିଲେ ଆପଣ ପ୍ରଥମେ କହିଥିଲେ, ମିନତୀ ବେହେରା ଯିଏ ରହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା, ସେ ନିଜେ କହିଥିଲେ ଯେ ମୁଁ ଯାଇଥିଲି, ମୋ ତାଙ୍କ ଟିମ୍ ଯାଇଥିଲା, ସେ ଘଟଣାସ୍ଥଳକୁ ତଦନ୍ତ କରିଛନ୍ତି, ଯାହା ରିପୋର୍ଟ ରହିଛି, ଯେହେତୁ ଏଇଟା କନଫିଡେନ୍ସିଆଲ ରିପୋର୍ଟ, ସେଟାକୁ ସେ ରାଜ୍ୟ ସରକାରଙ୍କୁ ଯେତେବେଳେ ଚାହିଁବେ ସେ ତାକୁ ଦେଇପାରିବେ। ହେଲେ ଲେଖାଶ୍ରୀ ସାମନ୍ତସିଂହାର ସେଇଠାରେ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଯଦି ଆପଣ ଯାଇଥିଲେ, ତାଙ୍କ ସ୍ୱାମୀକୁ ଆପଣ ପଚରାଉଚରା କରିଥିଲେ କି, ତାକୁ ଆପଣ ଚିହ୍ନିଛନ୍ତି କି? ହେଲେ ଏସବୁ ପ୍ରଶ୍ନକୁ ମଧ୍ୟ ମିନତୀ ବେହେରା କୌଣସି ଉତ୍ତର ଦେଇନଥିଲେ ଏବଂ ସେ କହିଥିଲେ ଯେ ଆମେ ଯଦି ଆବଶ୍ୟକ ପଡ଼ିବ ତ ପୁନଃ ତଦନ୍ତ କରିବୁ, ପୁଣି ଥରେ ଟିମ୍ ପଠାଇବୁ ଏବଂ ଆଉ ଘଟଣାକୁ ପୁଣି ଥରେ ତଦନ୍ତ କରି କିଭଳି ଭାବରେ ସ୍ମିତାରାଣୀକୁ ନ୍ୟାୟ ଦିଆଯାଇପାରିବ ସେ ଦିଗରେ ତ୍ୱରିତ ପଦକ୍ଷେପ ନେବୁ। କିନ୍ତୁ ଏହାରି ବି ଏଇ ଯେଉଁ କଥା କଟାକଟି ବେଶ କିଛି ସମୟ ମଧ୍ୟରେ ଚାଲିଥିଲା ଯେ ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ କହିଥିଲେ ଯେ ୟାଙ୍କ ପରିବାର ଚାପରେ ରହିଥିଲା, କିନ୍ତୁ ଏଇ ନେଇ କୌଣସି କେହି ଶୁଣି ନଥିଲେ, ଯାହାର ଉତ୍ତର ରଖିଥିଲେ ମଧ୍ୟ ମିନତୀ ବେହେରା। ଯଦି ପରିବାର ଚାପରେ ରହିଥିଲା ଯେତେବେଳେ ବଞ୍ଚିଥିଲେ ସ୍ମିତାରାଣୀ, ସେ କାହିଁକି ଏନେଇ ଆଇନର ଦ୍ୱାରସ୍ଥ ହେଇନଥିଲେ? କାହିଁକି ଏନେଇ ପୋଲିସରେ ଅଭିଯୋଗ କରିନଥିଲେ? ଯଦି ହୁଏତ ସେ ଆଇନର ଦ୍ୱାରସ୍ଥ ହେଇଥାନ୍ତେ, ପୋଲିସ ତାଙ୍କ ଉପରେ ନଜର ରଖିଥାନ୍ତେ, ହୁଏତ ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା। ଏଇଭଳି ଭାବରେ କଥା କଟାକଟି ଦୀର୍ଘ ସମୟ ଧରି ଚାଲିଥିଲା। ତେଣୁ କହିପାରିବା ଯଦି ଜ୍ୟୋତି,
ନିଶ୍ଚିତ ଭାବରେ ବିଶ୍ୱଜିତ, ସ୍ମିତାରାଣୀଙ୍କ ସ୍ୱାମୀ ମଧ୍ୟ ସାମ୍ନାକୁ ଆସିଛନ୍ତି। ଏହାରି ଭିତରେ ମଧ୍ୟ ଅନେକ କିଛି ପ୍ରଶ୍ନ ପଚାରିଛନ୍ତି। କାହିଁକି ତାଙ୍କର ଚାକିରି ଜୀବନକୁ ନେଇ ତଦନ୍ତ କରାଯାଉନି, କାହିଁକି ବ୍ୟକ୍ତିଗତ କଥା ଏସ୍ପି କହୁଛନ୍ତି ବୋଲି ଏଭଳି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।